ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ଯୋଡ଼ାଆମ୍ବରେ ପହଞ୍ଚିଲା ପ୍ରଶାସନିକ ଟିମ୍। ଜିଲ୍ଲାପାଳ, ଏସ୍ପି, ବିଏସ୍ଏଫ୍ ଡିଆଇଜିଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଏକ ଟିମ୍ ଆଜି ଯୋଡ଼ାଆମ୍ବରେ ପହଞ୍ଚିଥିଲେ। 7 ଦଶନ୍ଧି ପରେ ପ୍ରଥମ ଥର ଜିଲ୍ଲାପାଳ ଓ ପୁରା ପ୍ରଶାସନିକ ଅଧିକାରୀ ସେହି ଅଞ୍ଚଳ ଗସ୍ତ କରିଛନ୍ତି। ଯୋଡ଼ାଆମ୍ବ ସହ ନିକଟରେ ଥିବା ଗାଁଗୁଡ଼ିକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଏହି ଟିମ୍। ଲୋକଙ୍କ ମୌଳିକ ସୁବିଧା ଓ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ଏହାର ସାଧାରଣ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଠିକାର ଲୋକେ ସେମାନଙ୍କ ସମସ୍ୟା ଜଣାଇବାକୁ ଲଞ୍ଚରେ ଯିବା ସହ 3 ଦିନ ଲାଗୁଥିଲା, କିନ୍ତୁ ଏତେ ବର୍ଷ ପରେ ପ୍ରଶାସନ ଏବେ ତାଙ୍କ ପାଖରେ ପହଞ୍ଚିଥିବାରୁ ସ୍ୱାଭିମାନ ଅଞ୍ଚଳର ଲୋକେ ନିଜ ନିଜର ସମସ୍ୟା ଜଣାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଦୀର୍ଘ 7 ଦଶନ୍ଧି ପରେ ପ୍ରଶାସନ ଯୋଡ଼ାଆମ୍ବରେ ପହଞ୍ଚିଛି, କଣ ଆଲୋଚନା କରିଛି ଲୋକଙ୍କ ସହିତ?
ନିଶ୍ଚିତ ଭାବରେ ସୁପ୍ରିୟା, ଯୋଉ ଲାଲଗଡ଼ କୁହାଯାଏ ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ, ଯୋଉଠିକି ମାଓବାଦୀ ମାନେ ରୁହନ୍ତି ଏବଂ ତାଙ୍କ ରଣନୀତି ପ୍ରସ୍ତୁତ କରନ୍ତି ବା ସେଠି ରହି ସେମାନେ ପୁରା ଜିଲ୍ଲାକୁ ଅପରେଟ କରନ୍ତି, ସେଇ ଅଞ୍ଚଳ ବିଏସ୍ଏଫ କ୍ୟାମ୍ପ ହେଇଗଲା। ତାପରେ ବର୍ତ୍ତମାନ ଦେଖୁଥିଲୁ ଆମେ କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଟିମ୍ ସମ୍ପୂର୍ଣ୍ଣ ଭାବେ ସେଠି ପହଞ୍ଚିଥିଲେ। ଜିଲ୍ଲାପାଳ, ଏସପି, ବିଏସ୍ଏଫ ଡିଆଇଜି ଥିଲେ, ପିଡି, ବିଡିଓ, ସବ୍ କଲେକ୍ଟର, ଏମିତି ସମସ୍ତ ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚିଥିଲେ ଏବଂ ଯୋଉ ସେ ଅଞ୍ଚଳର ସମସ୍ୟାକୁ ନିଜେ ଦେଖିଥିଲେ, ହୃଦୟଙ୍ଗମ କରିଥିଲେ। ଆମେ ଦେଖିଥିଲୁ ଗୋଟି ଗୋଟି କରି ସେମାନେ ଟିପିଥିଲେ, ଯେକୌଣସି ଲୋକ ଯାହା କହୁଥିଲେ ତାଙ୍କ ସମସ୍ୟା ତାହା ଲେଖିକି ଆଣିଛନ୍ତି। ତା ସହିତ ପ୍ରକୃତରେ ଯୋଉ ଦେଖିଥିଲେ ଘର ଗୁଡିକ, ରାସ୍ତା, ଅନ୍ୟାନ୍ୟ ଯୋଉ ଲୋକଙ୍କ ସୁବିଧା ଯୋଉ ଯାହା କରାଯାଇ ପାରିବ ଏବଂ ଯାହା ଅସୁବିଧା ରହିଛି, ଇନ୍ଦିରା ଆବାସ କୁହନ୍ତୁ, ରାସ୍ତା କୁହନ୍ତୁ, ପାନୀୟ ଜଳ କୁହନ୍ତୁ ବା ସ୍ୱଚ୍ଛ ଭାରତ ଟଏଲେଟ କଥା କୁହନ୍ତୁ, ଏଭଳି ଯୋଉ ସମସ୍ୟା ନିଜେ ଦେଖିଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଖୁବ ଶୀଘ୍ର ସେଗୁଡ଼ିକ ସମାଧାନ କରାଯିବ। ତା ସହିତ ଶିକ୍ଷାର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଠି ଶିକ୍ଷକମାନେ କିଭଳି ରହିବେ ତା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି। ଶିକ୍ଷକ ପାଇଁ କ୍ୱାର୍ଟର ମଧ୍ୟ କରାଯିବ। ସମସ୍ତ ମୌଳିକ ସୁବିଧା କିଭଳି ସେଠି ପହଞ୍ଚିବ ଉଦ୍ୟମ କରିଛନ୍ତି। ନିଶ୍ଚିତ ଭାବରେ ଏତେ ବଡ ଟିମ୍ ବର୍ଷ ବର୍ଷ ଦୀର୍ଘ ଦଶନ୍ଧି ମଧ୍ୟରେ କେବେ ମଧ୍ୟ ସେଠି ପହଞ୍ଚି ନଥିଲେ, ଯାହାକି ଲୋକେ ମଧ୍ୟ ଆନନ୍ଦିତ ଅଛନ୍ତି। ପୂର୍ବରୁ ମଧ୍ୟ ଯଦି ଦେଖିବା, ଲୋକେ ସେମାନଙ୍କ ସମସ୍ୟା ପାଇଁ ଲଞ୍ଚରେ ଆସୁଥିଲେ ଏବଂ ଲଞ୍ଚରେ ଗୋଟେ ଦିନ ଆସୁଥିଲେ, ରହୁଥିଲେ ଏବଂ ଜିଲ୍ଲା ପ୍ରଶାସନ ଭେଟି ସେ ସମସ୍ୟା ଜଣାଉଥିଲେ। କିନ୍ତୁ ପ୍ରକୃତରେ କଣ ସମସ୍ୟା ରହିଛି ତାହା
କିନ୍ତୁ ଜିତେନ୍ଦ୍ର, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ପ୍ରଶାସନ 7 ଦଶନ୍ଧି ସମୟ ଲଗାଇଦେଲା।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ପୂର୍ବରୁ 92 ମସିହା ପୂର୍ବରୁ ମାଲକାନଗିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିଲା, କିନ୍ତୁ ଜିଲ୍ଲା ହେବା ପରେ ସେଠି ଯେହେତୁ ଲାଲ ଗଡ଼ ଥିଲା, ଯିବା ପାଇଁ କୌଣସି ରାସ୍ତା ନଥିଲା, ଏକମାତ୍ର ଜଳପଥ ମାଧ୍ୟମ ଥିଲା, ଆଉ ଲାଲ ବାହିନୀ ଆତଙ୍କ ଥିଲା। ତାପରେ ଯୋଉ ପ୍ରଶାସନିକ ଅଧିକାରୀ ଯିବା ପୂର୍ବରୁ ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଙ୍ଗଲ ୱିଣ୍ଡୋ ପ୍ରୋଗ୍ରାମ ଗୁରୁପ୍ରିୟା ପାଖରେ କରିଥିଲେ, ସେତେବେଳେ ଅପହରଣ କରାଯାଇଥିଲା। ତେଣୁ ଏସଓପି ଲାଗିଥିଲା, ଜିଲ୍ଲାପାଳ କୌଣସି ସେ ଅଞ୍ଚଳକୁ ଯିବାକୁ ବାରଣ ଥିଲା ଏବଂ ସେଠି ମଧ୍ୟ ଲାଲର ଆତଙ୍କ ଥିଲା, ତେଣୁ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି।
ଏବଂ ଆଜି ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ ଏବଂ ସେମାନଙ୍କର ସମସ୍ୟା ବୁଝିଛି, ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ମିଳିଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।